ବିଜେଡି ସରକାରଙ୍କର ବାହାଘର ବେଳେ ବାଇଗଣ ରୁଆ ନୀତି। କୁଆଡ଼େ ଗଲା ଡିସେମ୍ବର ସୁଦ୍ଧା ପଦମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି? ନିର୍ବାଚନ ପାଖେଇବାରୁ ଜାଗା ଚିହ୍ନଟ ପାଇଁ ପ୍ରଶାସନର ତତ୍ପରତା। ବିଜେପି କହିଲା ଛତିଶଗଡ଼ ଫଳ ଦେଖି ଛାନିଆ ବିଜେଡି ନେତା। ରାଜ୍ୟ ସାରା ସବୁଠି ମୁଣ୍ଡ ଟେକିଲାଣି ଜିଲ୍ଲା ମାନ୍ୟତା ଦାବି। ପୁଣି ଲଲିପପ୍ ଧରାଇ ଭୋଟ ହାତେଇବା ଚକରରେ କି ବିଜେଡି? ଡିସେମ୍ବରକୁ ଡିସେମ୍ବର ବର୍ଷେ ପୁରିଗଲା, କିନ୍ତୁ ପଦମପୁରକୁ ମିଳିପାରିଲାନି ଜିଲ୍ଲା ମାନ୍ୟତା। ଗତ 2022 ଡିସେମ୍ବରରେ ପଦମପୁରରେ ହୋଇଥିଲା ଉପନିର୍ବାଚନ। ବାଇ ଇଲେକ୍ସନରେ ପଦମପୁରବାସୀଙ୍କର ବଡ଼ ଦାବି ଥିଲା ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା। ଖୋଦ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁରକୁ କରାଯିବ ଜିଲ୍ଲା ଘୋଷଣା।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ଡିସେମ୍ବର ହେଲା, କିନ୍ତୁ ଏଯାଏ ହେଲାନି ଜିଲ୍ଲା ଘୋଷଣା। ଏବେ ବାହାଘର ବେଳକୁ ବାଇଗଣ ରୁଆ ନୀତିରେ ଆରଡିସି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ କରୁଛନ୍ତି ଜାଗା ଚିହ୍ନଟ।
ସରକାର ଯେଉଁ ଆମର ପଦ୍ମପୁର ଜିଲ୍ଲା ଗଠନ ସ୍ଥିର କରିଛନ୍ତି, ସେ ଜିଲ୍ଲା ଅଫିସ୍ ପାଇଁ, ଜିଲ୍ଲା କାର୍ଯ୍ୟାଳୟ ପାଇଁ ଆମେ ଗୋଟେ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ସରକାର ଶୀଘ୍ର ବିଜ୍ଞପ୍ତି ପ୍ରକାଶ କଲେ ଅଞ୍ଚଳବାସୀ ତାଙ୍କର ଯେଉଁ ବହୁତ ଦିନର ଆଶା ରହିଯାଇଛି ଏବଂ ସେମାନେ ଜିଲ୍ଲା ଦାବି ରହିଛି, ଜିଲ୍ଲା ଗଠନ ପ୍ରକ୍ରିୟା ସାକାର ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଅଶେଷ ଅଶେଷ ଧନ୍ୟବାଦ ଦେବେ।
ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଏଯାଏ ପଦମପୁରକୁ ଜିଲ୍ଲା ମାନ୍ୟତା ନେଇ କ୍ୟାବିନେଟ୍ ମୋହର ଲାଗିନଥିବା ବେଳେ ଛତିଶଗଡ଼ରେ ବିଜେପିର ବମ୍ପର ଭିକ୍ଟ୍ରିରେ ଭୟଭୀତ ବିଜେଡି ସରକାର ଭୁଆଁ ବୁଲାଇବା ପାଇଁ କରୁଛନ୍ତି ଜାଗା ଚିହ୍ନଟ। କଂଗ୍ରେସ କହିଛି, ଯଦି ଜିଲ୍ଲା ମାନ୍ୟତା ଦେବାର ଅଛି ତୁରନ୍ତ ଘୋଷଣା କର, ଏ ଜମି ଚିହ୍ନଟ ନାଟକ କାହିଁକି?
ଏପର୍ଯ୍ୟନ୍ତ ନବୀନ ବାବୁ ତାଙ୍କ କ୍ୟାବିନେଟର ମଞ୍ଜୁର କରିନାହାନ୍ତି। ମୋତେ ଲାଗୁଛି ଲୋକଙ୍କୁ ଭକୁଆ ବନାଇବା ପାଇଁ ଛତିଶଗଡ଼ର ଧକ୍କା ଯେଉଁ ହେଇଛି, ଛତିଶଗଡ଼ ବର୍ଡର ଅଞ୍ଚଳରେ ଥିବା କାରଣରୁ, ଛତିଶଗଡ଼ର ଧକ୍କା କାରଣରୁ ଆରଡିସିକୁ ପଠାଇଛନ୍ତି ନବୀନ ବାବୁ ଯେ ତୁମେ ବୁଲିକି ଆସ, ଜମି ଚିହ୍ନଟ କରିକି ଆସ।
ଯଦି କରିବାର ନାହିଁ ମନା କର, ଆମେ କରିପାରିବୁନି ବୋଲି। ସରକାର ଝୁଲେଇ ଝୁଲେଇ କରି କାହିଁ ରଖିଛନ୍ତି? ଆମର ଦାବି ହେଉଛି ଯାହା କରିବାର ଅଛି ଶୀଘ୍ର କର, ଜିଲ୍ଲା ଯାକ ଘୋଷଣା କର। ଜିଲ୍ଲା ଯଦି ଘୋଷଣା କରିବେ ନାହିଁ ଆଉ ଚୁପ୍ ହେଇକରି ବସିଥିବେ ଆଉ ଦେଖିବେ ଆଜି ଜମି ପାଇଁ ଯାଇଛନ୍ତି, କାଲି ଅଫିସର କୋଉଠି ଅଫିସ ହେବ ଦେଖିବାକୁ ଯାଇଛନ୍ତି, ଏସବୁ ଖାଲି ପ୍ଲି କରାଯାଏ ନା। ଆଉ
ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଲଗାନ୍ତି ଏବଂ 100% କେମିତି କାମରେ ଲାଗିବ ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି ଏବଂ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ସେ ଯୋଜନା ସବୁ ପହଞ୍ଚାନ୍ତି।
କେବଳ ପଦମପୁର ନୁହେଁ, ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଜିଲ୍ଲା ମାନ୍ୟତା ଦାବି ମୁଣ୍ଡ ଟେକିବାରେ ଲାଗିଛି। ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ କଣ୍ଟାବାଞ୍ଜିକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ନେଇକରି କଣ୍ଟାବାଞ୍ଜି ସହର ବନ୍ଦ କରାଯାଇଛି। ଏହି ବନ୍ଦରେ ଅଫିସ, ସ୍କୁଲ, କଲେଜ, ବ୍ୟବସାୟିକ ଅନୁଷ୍ଠାନ ସବୁ ବନ୍ଦ ରହିବା। ଏହି ବନ୍ଦରେ କଣ୍ଟାବାଞ୍ଜି ସହରର 30ରୁ ଅଧିକ ଅନୁଷ୍ଠାନ ସହଯୋଗ ସମର୍ଥନ ଜଣାଇଛନ୍।
ବର୍ତ୍ତମାନ ବଲାଙ୍ଗୀରକୁ 80 କିଲୋମିଟର ଅଛି, ତେଣୁ 80 କିଲୋମିଟରକୁ ଯିବାର ବହୁତ କଷ୍ଟ ଅଛି। ଆମର ଲୋକ ସବୁ ଟିକେ ପଛୁଆ ଅଞ୍ଚଳ ଅଛି, ତେଣୁକରି ଏହାରେ କଣ୍ଟାବାଞ୍ଜିରେ ରାଜସ୍ୱ ଜିଲ୍ଲା ହେଲେ ଏଠି ଆମ ସମସ୍ତେ ସୁବିଧା ପାଇବେ।
ସେପଟେ ମୟୂରଭଞ୍ଜରେ ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ଏବେ କରଞ୍ଜିଆବାସୀ ମଧ୍ୟ ଜିଲ୍ଲା ଦାବିରେ ଅଡ଼ି ବସିଛନ୍ତି। ଏହାକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ବାଙ୍ଗିରିପୋଷି ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଯଦି ରାଇରଙ୍ଗପୁରକୁ ସରକାର ନୂଆ ଜିଲ୍ଲା କରିବେ, ତେବେ କରଞ୍ଜିଆକୁ ବି କରାଯାଉ ବୋଲି ଦାବି କରିଛି କରଞ୍ଜିଆ ଓକିଲ ସଂଘ।
ଗଲାକାଲି ମିଟିଂରେ ଆମର ପ୍ରସ୍ତାବ ରଖାଗଲା ଯେ ମୟୂରଭଞ୍ଜ ଜିଲ୍ଲାକୁ ଭାଗ ନ କରାଯାଉ। ଯଦି ଭାଗ କରାଯାଉଛି ତେବେ ପାଞ୍ଚପିଢ଼ି ଜିଲ୍ଲା ଗୋଟେ ଅଲଗା ଜିଲ୍ଲା ଘୋଷଣା କରାଯାଉ। ଯଦି ନ କରାଯାଉଛି ତେବେ ପାଞ୍ଚପିଢ଼ି ମୟୂରଭଞ୍ଜ ଜିଲ୍ଲା ଏକ ହେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।